ସରକାର ଆଇସିଏଆର୍ଡିଏ ଓ ଆଇଆର୍ଆର୍ଆଇ ତରଫରୁ ଚାଷୀଙ୍କୁ ମୁଗ ବିହନ ସହିତ ଜୈବିକ ସାର ଔଷଧ ବଣ୍ଟନ। ଧାନ ଚାଷ ପରେ ଅବଶିଷ୍ଟ ପଡ଼ିଆ ରହୁଥିବା ଜମିରେ ଫସଲର ଆର୍ଦ୍ରତା ବୃଦ୍ଧି ପାଇଁ ସହଳ ଡାଲି ଜାତୀୟ ଫସଲ ଉପଯୋଗ ହେଉଥିବାରୁ ଏବେ ଚାଷୀଙ୍କୁ ବିହନ ସହିତ ଜୈବିକ ସାର ଔଷଧ ବଣ୍ଟନ ହୋଇଛି। ଗୁରୁବାର ଦିନ ମଧୁପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରୁ ଆସିଥିବା ଡାଲି ଜାତୀୟ ଫସଲ ପାଇଁ ଇଚ୍ଛୁକ ଥିବା ଚାଷୀମାନଙ୍କୁ ଆବଶ୍ୟକୀୟ ମୁଗ ବିହନ ବିତରଣ କରାଯାଇଛି। ଓଡ଼ିଶା ସରକାର ଆଇଆର୍ଆର୍ଆଇ ଓ International Centre for Agriculture Research on Dry Area ମିଳିତ ଉଦ୍ୟମରେ କରାଯାଇଥିବା ଡାଲି ଜାତୀୟ ଫସଲର ଅଧିକ ଅମଳକ୍ଷମ, ରୋଗ ପ୍ରତିରୋଧକ, ସଅଳ ଅବଧି ବିରାଟ କିସମର ମୁଗ ଯୋଗାଇ ଦିଆଯାଇଛି। ଚାଷୀମାନଙ୍କ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଆଇସିଏଆର୍ଡିଏର ଲକ୍ଷ୍ୟ ବୋଲି ବ୍ଲକ କୃଷି ଅଧିକାରୀ କହିଛନ୍ତି। ବ୍ଲକ କୃଷି ଅଧିକାରୀ ରଞ୍ଜିତା ପାତ୍ର, ଆଇସିଏଆର୍ଡିଏର ଜିଲ୍ଲା ସଂଯୋଜକ ଅରୁଣ କୁମାର ଦେ, ବ୍ଲକ ସଂଯୋଜକ ସନ୍ଧ୍ୟାରାଣୀ ଦାସଙ୍କ ଉପସ୍ଥିତିରେ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଲମ୍ବୋଦର ମହାନା, ବ୍ଲକ ସଦସ୍ୟ ସୁଶାନ୍ତ ସେଠୀ ଉପସ୍ଥିତ ରହି ସମସ୍ତ ଚାଷୀଙ୍କୁ ସୁଚାରୁ ରୂପେ ବିହନ ବଣ୍ଟନ କରିଥିଲେ। ସମସ୍ତ ଚାଷୀକୁ ଏକର ପିଛା 4 କେଜି ହିସାବରେ ପଞ୍ଚାୟତର 100 ଜଣ ଚାଷୀଙ୍କୁ ମୁଗ ବିହନ ବଣ୍ଟନ କରାଯାଇଥିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ଦାସ, ଆଇକାଡ଼ର ବ୍ଲକ ସଂଯୋଜିକା ଭାବେ କାର୍ଯ୍ୟରତ।
ଆଜି ମଧୁପୁରା ପଞ୍ଚାୟତରେ ଯେଉଁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବିହନ ଆଉ ସାର ଔଷଧ ଦିଆଯାଉଛି, ସେମାନଙ୍କୁ କେମିତି କ'ଣ ଚୟନ କଲେ ଆଉ କ'ଣ କ'ଣ ବଣ୍ଟନ କରୁଛନ୍ତି?
ଆଜ୍ଞା, ଓଡ଼ିଶା ସରକାର ଏବଂ ଆଇକାଡ଼ା ମିଳିତ ଉଦ୍ୟମରେ ଆମର ଯେଉଁ ଡାଲି ଜାତୀୟ ଫସଲ, ଧାନ ଚାଷ ପରେ ଯେଉଁ ଜମି ଗୁଡ଼ା ପଡ଼ିଆ ରହିଯାଉଛି, ତା'ର ସାନ୍ଦ୍ରତା ବୃଦ୍ଧି ପାଇଁ ଆମେ ଏଜିପି ପାଇଁ 100 ହେକ୍ଟର ପ୍ରୋଗ୍ରାମ, ମୁଗ ଚାଷର ପ୍ରୋଗ୍ରାମ ରଖିଛୁ। ସେଇ ପ୍ରୋଗ୍ରାମରେ ଆମେ ପ୍ରତ୍ୟେକ 20 ହେକ୍ଟରକୁ, ପ୍ରତ୍ୟେକ 20 ହେକ୍ଟର ଗୋଟେ ଲେଖା ପେଜ୍ କରୁଛୁ। ସେଇ ପେଜ୍ରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ଆବଶ୍ୟକ ଡକୁମେଣ୍ଟ, ଆମର ଆବଶ୍ୟକ ଡକୁମେଣ୍ଟ ହିସାବରେ ତାଙ୍କୁ ଆମେ ସିଲେକ୍ସନ୍ କରିଛୁ।
କ'ଣ କ'ଣ ବଣ୍ଟନ କରୁଛନ୍ତି?
ଆମର ଚାଷୀ ଭାଇମାନଙ୍କୁ ମିନିମମ୍ ଆମେ 50 ଡିସିମିଲରୁ 2 ହେକ୍ଟର ପର୍ଯ୍ୟନ୍ତ ସମସ୍ତ ବିହନ ସହିତ ସଏଲ୍ ଆପ୍ଲିକେସନ୍ ଏବଂ ସିଡ୍ ଟ୍ରିଟମେଣ୍ଟ ଆମେ ମାଗଣାରେ ଯୋଗାଇ ଦେଉଛୁ।
ନମସ୍କାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦେ। ମୋ ଘର ମଧୁପୁରା, ମଧୁପୁରା ପଞ୍ଚାୟତ। ମୁଁ ଜଣେ ବଡ଼ ଧାନ ଚାଷୀ। ବିଭିନ୍ନ ପ୍ରକାର ଧାନ ଚାଷ କରୁଥିଲି, କିନ୍ତୁ ସରକାରଙ୍କର ପାଣି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯୁକ୍ତ ପାଣିର ସମସ୍ୟା ପାଇଁ ଆମେ ବର୍ତ୍ତମାନ ସରକାରଙ୍କ ପ୍ରୋତ୍ସାହନରେ ମୁଗ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛୁ। ମୁଁ ପାଖାପାଖି 3 ଏକର ଚାଷ କରୁଛି ମୁଗ ଚାଷ। ରବିରେ ମୁଗ ବିହନ ଆଇକାର୍ଡ଼ ତରଫରୁ ବିହନ, ଜୀବାଣୁ ସାର, ଜୀବାଣୁ କଲଚର, ସିଡ୍ ଟ୍ରିଟମେଣ୍ଟ ଯୁକ୍ତ ସଏଲ୍ ଆପ୍ଲିକେସନ୍ ପାଇଁ ବୋରେକ୍ସ ଏବଂ ବିହନ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଏହା ପାଇଁ ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।